ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମାନେ ମୁଁ ହସିବାର କାରଣ, ସେ ଛୁଆଟା ମାନେ ମୋ ପାଖରେ ମୁଁ ଭିଡ଼ିଓ ବନାଉଛି ବୋଲି ସେ ଜାଣିପାରିକି ସେଠି ଡ୍ୟାନ୍ସ କରୁଛି ସିଏ, ସେଇଟା ମୁଁ ଦେଖାଉଥିଲି। ଆଉ ଖିଆପିଆ ସରିଲା, ମଜା ଧୁଆ ସରିଲା, ସବୁ କାମ ସରିଲା। ତ ଟିକେ ସନ୍ଧ୍ୟାବେଳକୁ ହାୱା ପବନ ଟିକେ ଖାଇବା, ବୁଲିବା ଟିକେ, ଏମିତି ଘର ଭିତରେ ସେମିତି ବହୁତ ସାରା ଗରମ ହେଉଛି ବୋଲିକି ବାହାରିଲି। ତ ଏଠି ବହୁତ ବଢ଼ିଆ ପବନ ହେଉଥିଲା ସାଙ୍ଗମାନେ। ମାନେ ବର୍ଷା ମେଘ ଆସୁଥିଲା, ବର୍ଷା ପଡ଼ିବା ଉପରେ ଯେମିତି ବର୍ଷାଟା ପଡ଼ିବା ଆଗରୁ ଯେମିତି ଝଡ଼ ତୋଫାନ, ଯେମିତି ହାୱା ପବନ ବେଶୀ ଜୋରସେ ହେବ, ସେମିତି ଚାଲିଥିଲା। କିନ୍ତୁ ବର୍ଷା ହେଇନାହିଁ ସେଦିନ। ତ ଦେଖନ୍ତୁ, ପବନ ଜୋରଦାର ହେଉଥିଲା, ସେଥିପାଇଁ ଟିକେ ବୁଲିବାକୁ ବି ଭଲ ଲାଗୁଥିଲା। ଘରେ ତ ସେମିତି ବି ପ୍ରବଳ ଗରମ, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଜିକାଲି ମନ ହେଲେ ବର୍ଷା ହେଉଛି, ନହେଲେ ନାହିଁ, ସେମିତି କେତେବେଳେ କ'ଣ ବର୍ଷି ଯାଉଛି ଜଣାପଡ଼ୁନି। ତ ଦେଖନ୍ତୁ, ଆକାଶଟା ତ ପୁରା କ୍ଲିଅର୍ ଅଛି, କିନ୍ତୁ ପବନ ଜୋରସେ ହେଉଛି। କୁଆଡ଼ୁ କ'ଣ ବର୍ଷା ହେଉଥିଲା ବୋଧେ, ସିଆଡ଼ୁ ହାୱା ପବନଟା ଥଣ୍ଡା ଆସୁଥିଲା, ସେଇଥିପାଇଁ ଟିକେ ଭଲ ଲାଗୁଥିଲା ବୁଲିବା ପାଇଁ। ଦେଖନ୍ତୁ, ସବୁ ଗଛ ପତ୍ର, ଡାଳପତ୍ର ସବୁ ହଲୁଛି। ଏ ଗଛଟା ପୁରା ଶୁଖି ଯାଇଥିଲା, ସେଟା ଏବେ ପତ୍ର ଧୀରେ ଧୀରେ କଅଁଳୁଛି। ଆଉ ମୁଁ ଟିକେ ବୁଲାବୁଲି କରିଛି। ଆଉ ତାପରେ ଅନ୍ଧାର ହେଇ ଆସିଲାଣି। ମହାଶୟ ଆମର କହିଲେ, ଚାଲ ସେ ବିଲ୍ଡିଂ ଉପରେ ଚଢ଼ିବ। କେବେ ବି ମାନେ ବହୁତ ଦିନରୁ ମୁଁ ଚଢ଼ିବାର ଇଚ୍ଛା ଥିଲା, ଆଜି ପୁରା ହେଇଗଲା।
ଏଥିପାଇଁ ଆମ ଘର ପାଖରେ ବେଶୀ ମଶା ହେଉଛି। ଏଇଟା ହିଁ ମଶା ପ୍ରଡକ୍ସନ୍ ଚାଲିଛି ଏଠି।
ଏଇଠି କଚରା ପାଣି ଅଛି।
କଚରା ପାଣି ଅଛି, ମଶା ପ୍ରଡକ୍ସନ୍ ଚାଲିଛି। ହଁ, ନାଇଁ ନାଇଁ, ଧରିଥାଉ ତାକୁ, କିଛି ତାର କିଛି ଇଏ ନାହିଁ। ହୋସ୍ ନଥିବା ଲୋକଙ୍କର କ'ଣ ଏଠି ଆଉ କେତେ କାମ ଅଛି? ଏଠି ବହୁତ କାମ ଅଛି ନା? ହଁ, ବହୁତ କାମ ଅଛି ଆହୁରି। ସରିଲାଣି, ଚାଲୁ ହେଇଯିବ ଏବେ, ନାଇଁ କି? ଦେଖନ୍ତୁ ସାଙ୍ଗମାନେ, ବିଲ୍ଡିଂ ଗୁଡ଼ାକ, ବଡ଼ ବଡ଼ ବିଲ୍ଡିଂ ସବୁ। ଏପଟକୁ ଗୋଲକୋଣ୍ଡା ଅଛି, ସେପଟେ ଗୋଲକୋଣ୍ଡା ଅଛି ସେ ପାହାଡ଼ ଉପରେ। କିଏ? ତ ଅନ୍ଧାର ହେଇଗଲା ସାଙ୍ଗମାନେ, ଯାଉଛୁ ଏବେ ରୁମକୁ। ଆଉ ବୁଲାବୁଲି କରିବାର ଇଏ ନାହିଁ।
ଭଲ ଭଲ ଲାଗିଲା।
ଭଲ ଲାଗିଲା। ଏଇ ଶୁଣେ, ଆଣ୍ଟିର ଭିଡ଼ିଓ ଦେଖ, ସବସ୍କ୍ରାଇବ କର, ଲାଇକ୍ କର କହିଦେ।
ଆଣ୍ଟିର ଭିଡ଼ିଓ କର, ସବସ୍କ୍ରାଇବ କର, ଲାଇକ୍ କର।
ତୁ ଭିଡ଼ିଓ କର, ସବସ୍କ୍ରାଇବ କର, ଲାଇକ୍ କର। ଭିଡ଼ିଓ ବି କରିବେ କିରେ? ଭିଡ଼ିଓ ଦେଖ କହିବୁ ନା। ଏକ୍ସାଇଟମେଣ୍ଟରେ ଯାହା ତାହା କହିପକେଇଲା। ଏ ସେପଟେ ଜାନା। ଚାଲ ଚାଲ ଚାଲ, ଏ ଓହ୍ଲେଇବା ଚାଲ। ୟା ସହିତ ମୁଣ୍ଡ ଖରାପ। ଆ ଝିଅ, ଆସେ।
ଏଇଟା ବି ଗଡ୍ଡା।
ହଁ, ଗड्ढା ଅଛି ଦେଖ। ଗड्ढ ପୁରା ଲାଙ୍ଗୁଏଜ ପୁରା ଇଏ ହେଇଯାଉଛି। ଓଡ଼ିଶାର ଲାଙ୍ଗୁଏଜ ଗାତ କହିବେ, ଗାତ, ଇଏ କହୁଛି ଗड्ढ। କ'ଣ କରିବା ସାଙ୍ଗମାନେ, ଏମିତି ହିଁ ଚାଲିଥିବ ଲାଇଫ୍। ଚାଲନ୍ତୁ ଯିବା ରୁମ୍କୁ। ଆଜି ଲାଇଟ୍ ଲଗେଇ ନାହାନ୍ତି, ନହେଲେ ବଢ଼ିଆ ସେ ଭିଡ଼ିଓ ଟିକେ ଦେଖେଇ ଯାଇଥାନ୍ତି କ୍ଲିୟର କରିକିରି। ଚାଲନ୍ତୁ ଯିବା ରୁମ୍କୁ, ଏବେ ଗରମ ଗ୍ୟାସ୍ ଖାଇବା। ତ ପୁରା ଅନ୍ଧାର ହେଇଗଲା ସାଙ୍ଗମାନେ, ଯାଉଛୁ ଘରକୁ। ଗାଡ଼ି କୋଉଠି ଅଛି? ହେ ଦେଖ, କେତେ ଅନ୍ଧାର ରଖିଦେଇଛ ଯେ। କ'ଣ ଏତେ ଲେଟ୍ କରୁଛନ୍ତି? ଲାଇଟ୍ ଲଗେଇବା। ହଁ, ଏ ର, ନେଇକି ଯିବୁ, ର ର, ନେଇକି ଯିବୁ। ତୋତେ ମୁଁ ଅପେକ୍ଷା କରେଇଛି, ଆଉ ଛାଡ଼ିଦେବି କିରେ? ଖାଲି ଖାଲି ର ବେଟା, ଠେଲା ଠେଲି କରନା, ପଡ଼ିଯିବ। ଏ ର, ନାଇଁ ନାଇଁ, ନେଇକି ଯିବୁ, ଆସେ, କିଛି ହେବନି, ନେଇକି ଯିବୁ। ଡରୁଛୁ କିରେ ଯିବା ପାଇଁ? ବାପା ଛାଡ଼ିଦେବେ, ରହିଥା। ଚାଲ, ଡରିବାର ନାହିଁ ରେ, କାହିଁକି? ଠାକୁର ଠାକୁର ଅଛନ୍ତି ପରା। ଏଇ ଠାକୁର ଅଛନ୍ତି ପରା, କାହିଁ ଡରୁଛୁ?
ସେ ଉପରେ ମତେ କହୁଛି ବଜରଙ୍ଗ ବଲି ଅଛନ୍ତି।
ହଁ, ବଜରଙ୍ଗ ବଲି ଅଛନ୍ତି ଯେତେବେଳେ ଡରିବାର କ'ଣ ଅଛି?
ଲୋକଙ୍କୁ ସେ ଅଧା ଡରିଲା, ତାରପରେ କହୁଛି।
ତ ପହଞ୍ଚିଗଲୁ ସାଙ୍ଗମାନେ ଆମ ଘରେ। ଚାବି ନେଇକି ଆମ ମହାଶୟ ଗାଡ଼ି ଆଣିବା ପାଇଁ ଯାଇଛନ୍ତି। ହେ ଭିତରୁ ଏଇ ଆସୁଛନ୍ତି। ଆଜି ଆମ ସାଇଡ଼ରେ କେହି ବି ନାହାନ୍ତି, ସମସ୍ତଙ୍କର ତାଲା ପଡ଼ିଛି ଘର ସମସ୍ତଙ୍କର, ଖାଲି ଆମ ଘର ଅଛୁ। ନାଇଁ କି? ପଡ଼ିଯିବୁ ଦେଖେ, ସିଏ ଲାଗୁଛି। ଝିଅ, ଏମାନଙ୍କୁ ଦେଖନ୍ତୁ ଏ ଅନ୍ଧାରେ।
ଆମେ ଭୂତ ମାନେ ଆମେ ଖାଇଦବ।
ହଁ, ଭୂତ ପ୍ରେତ ସନ୍ଧ୍ୟା ବେଳକୁ ମନେ ପକେଇବୁ, ଡରୁଥିବୁ। ଦିଅ ଚାବିଟା ଦିଅ।
ଦେଖ, ବାପା ଆସିଗଲେ।
ହଁ।
ମୁଣ୍ଡିଆ ମାରେ।
ଲାଇକ୍ କର।
ଲାଇକ୍ କର, ଭିଡ଼ିଓ କର, ଲାଇକ୍ କର, ସବସ୍କ୍ରାଇବ୍ କର କହିଲା ସିଏ। କ'ଣ ବୋଲେ କ'ଣ କହୁଛି ସିଏ? ଆମ ସାଙ୍ଗରେ କେତେ ମଶା ପଶିବେ ଏବେ। ଏବେ କେତେ ଗରମ ଗ୍ୟାସ୍।
ଯାଇକି ଟିଭିରେ ଯିବ ଭିଡ଼ିଓ ସବୁ।
ହଁ, ଟିଭିରେ ଆସିବ ସବୁ ଭିଡ଼ିଓ, ଦେଖିବୁ। ହଁ।
ମୋ କଥା ବି ଶୁଣାଯିବ।
ହଁ, ତୋ କଥା ବି ଶୁଣାଯିବ, ସମସ୍ତଙ୍କ କଥା ଶୁଣିଯିବ। ସାଙ୍ଗମାନେ, ଘରକୁ ପଳେଇ ଆସିଲୁ। ବାବା, କି ଗରମ ଗ୍ୟାସ୍ ଉଠୁଛି ଘର ଭିତରୁ, କୁହନ୍ତୁନି। ଆଉ ବାହାରେ ବଢ଼ିଆ ଲାଗୁଥିଲା, କିନ୍ତୁ କ'ଣ କରିବା, ଅନ୍ଧାର ହେଇଗଲାଣି। ମୋତେ ତ ଡିନର୍ ପାଇଁ ପ୍ରିପାରେସନ୍ ବି କରିବାର ଅଛି। ରୁହ ବେଟା, ଡିନର୍ ପାଇଁ ପ୍ରିପାରେସନ୍ ବି କରିବାର ଅଛି। ଦେଖିବା କ'ଣ ବନଉଛି।
ଏଇଠି ଆମ୍ବ।
ମୁଁ ଟିକେ ଗୋଡ଼ ହାତ ଧୋଇଦିଏ। ମୋତେ କୁଆଡ଼େ ଯାଇକି ଆସିଲେ ଗୋଡ଼ ହାତ ଟିକେ ଧୋଇଲେ ହିଁ ଭଲ ଲାଗିବ।
ତାପରେ ସାଙ୍ଗମାନେ ବୁଲାବୁଲି କଲୁ। ସେତିକି ଭିତରେ ଆଉ କେଉଁଠି ବୁଲିବୁ? ଆଉ କରେଣ୍ଟ ମାନେ ସେଠି ଲଗେଇ ନଥିଲେ, ଅନ୍ କରିନଥିଲେ, ସୁଇଚ୍ ଅନ୍ କରିଥିଲେ, ଲାଇଟ୍ ଦେଇନଥିଲେ। ତାପରେ ଅନ୍ଧାର ବି ହେଇଥିଲାଣି, ମଶା ବି ପ୍ରବଳ ସେଠି। ତ ସେଇଥିପାଇଁ ଆମେ ପଳେଇ ଆସିଲୁ। ତାପରେ ଛୁଆଟା ଯିଏ କହିଥିଲା ତ ତାକୁ ମୁଁ ଆଚାର ଦେବି ବୋଲିକିରି, ସେ ଆମ୍ବ ନେଉଥିଲା ଆଚାର କରିବା ପାଇଁ। ସେ କ'ଣ ଆଚାର ବନେଇବ, ମୁଁ ବନେଇଚିରେ ର ଦେବି କହିକି ତାକୁ ଏଇଟା ଦେଉଥିଲି। ଆଉ ସେ ଗଲା। ଏଇଟା ତାକୁ ଆମେ ମାନେ ଡରିବ ଟିକେ, ତାକୁ ଛାଡ଼ିକି ଆସ ବୋଲିକିରି ୟାଙ୍କୁ କହୁଛି।
ହଁ, ଯିବ, ତାର ଆଇଡ଼ିଆ ଅଛି ନା। ହଁ, ବାଇ ବାଇ, ଧୀରେ ଯା, ରାସ୍ତା ଦେଖିକିରି ଯା। ବାଇ ବାଇ କରୁଛି। ସେ ଆମ୍ବ ନେଇକି ଯାଉଥିଲା ସାଙ୍ଗମାନେ, ଆଚାର ବନେଇବି ମୁଁ କହୁଥିଲା। ତ ଛୋଟ ପିଲା କିଏ ଆଚାର ବନେଇବ? ସିଏ ନେଇକିରି ତାକୁ ସଢ଼େଇକି ଫିଙ୍ଗିଦେବ। ସେଥିପାଇଁ ମୁଁ ବନେଇଛି ଦେବି ବୋଲିକିରି କହିଲି। ତାକୁ ଟିକେ ଜଷ୍ଟ ଦେଇଛି, କାହିଁକିନା ଖାଇବ, ରାଗ ଜିନିଷ ଖାଇପାରିବ ନ ପାରିବ, ଫିଙ୍ଗି ବି ଦେବ। ସେଥିପାଇଁ ଅଳ୍ପ ଟିକେ ଦେଇଛି। ସେ ନେଇକି ଗଲା, ଖୁସିରେ ଖୁସିରେ ପଳାଉଛି। ସେ କହିଲା, ମୋତେ ବହୁତ ଡର ଲାଗୁଛି, ମୋତେ ଟିକେ ସେଠି ଜଗିଦିଅ, ମୁଁ ପଳେଇବି ବୋଲିକିରି କହିଲା। ସେଥିପାଇଁ ଜଗିଛନ୍ତି। ଠିକ୍ ଅଛି, ଚାଲନ୍ତୁ ଆମର କାମରେ ଆମେ ଡ୍ୟୁଟିରେ ଲାଗିଯିବା, ନଚେତ ଆମ ଚାକିରି ଗୋଲ ହେଇଯିବ, ଗୋଲ, ପୁରା ଗୋଲ।
ତାପରେ ଏଇଠି ଆମର ମହାଶୟ ବି ବାହାରକୁ ଯାଇକି ଆସିଥିଲେ, ଟିକେ କ'ଣ ପାଇଁ ଦୋକାନ ଯାଇକି ଆସିଥିଲେ। ଆଉ ଦେଖନ୍ତୁ, ମୁଁ ଏଠି ମୋ ରାତି ଡିନର୍ ପାଇଁ ବୋଲିକି ରୁଟି ବନେଇ ଦେଉଛି, ଯେହେତୁ ତରକାରୀ ସବୁ ଅଛି। ଝିଅ କହିଲା, ଝିଅ ଦ୍ୱିପହରେ ଖାଇଲାନି, ଦହି ଭାତ ଖାଲି ଖାଇଥିଲା କହିଥିଲି ଯେ, ତ ସେଥିପାଇଁ ସେ କହିଲା ଅଣ୍ଡା ତରକାରୀଟା ମୋତେ ସନ୍ଧ୍ୟାରେ ଦରକାର ବୋଲିକି କହିଥିଲା। ତା ପାଇଁ ଅଣ୍ଡା ତରକାରୀ ଟିକେ ବନେଇଦେଲି ଆଉ ରୁଟି ବନେଇଦେଲି। ତାପରେ ମଟନ୍ ଲେଗ୍ ପିସ୍ଟା ଯେଉଁଟା ଥିଲା, ମଟନ୍ ଲେଗ୍ଟା, ସେ ତରକାରୀଟା ରହିଯାଇଥିଲା, ସେଇଟା ଖାଇଦେବୁ, ହେଇଯିବ। ଆଉ ବେଶୀ କିଛି କରିବାର ନାହିଁ। ସେମିତି ବି ନନଭେଜ୍ ଟିକେ ହେଲେ ବହୁତ ହେଭି ହେଇଯାଉଛି, ଖାଇବାକୁ ବି ଇଚ୍ଛା ଲାଗୁନି, କିନ୍ତୁ ସଣ୍ଡେ ଯେହେତୁ ଟିକେ ଇଏ ହେଇଗଲା। ଆଉ ତାପରେ ଦେଖନ୍ତୁ, ଅଣ୍ଡା ମସଲାଟା ବନେଇଦେଲି ଆଉ ହେଇଗଲା। ଖିଆପିଆ ସରିଲା, ମଜା ଧୁଆ ବି ସରିଲା ସାଙ୍ଗମାନେ। ସେସବୁ କିଛି ଭିଡ଼ିଓ ବନେଇନି। ତାପରେ ଦେଖନ୍ତୁ, ଆମ୍ବ ଯେହେତୁ 4ଟା ବେଳକୁ ତୋଳି ମଗେଇଥିଲୁ, ସେ ପିଲା ହାତରୁ, ବଡ଼ ପିଲାଟା ଆସିଥିଲା, ତା ହାତରୁ ତୋଳି ମଗେଇଥିଲୁ। ଦୁଇ ବାପ ଝିଅ କାଟି ବସିଛନ୍ତି, ମୁଁ ଟିକେ ଟାଇମ୍ ଦେଖୁଛି। ତାପରେ ମୁଁ ଏବେ ତାକୁ କଟାକଟି କରିବି, ରଖିବି, ବହୁତ ସାରା କାମ ରହିଲି ସାଙ୍ଗମାନେ।